ଜୟ ଜଗନ୍ନାଥ। ଆପଣମାନେ ଚନା ମସଲା ବା ରାଗ ଚଣାର ରେସିପି ଦେଖିବାକୁ ଚାହୁଁଛନ୍ତି କି? ପୁରା ନ୍ୟୁ ପ୍ରୋସେସ୍ରେ, ନ୍ୟୁ ଢଙ୍ଗରେ, ଆପଣମାନେ କେବେ ୟା ପୂର୍ବରୁ ଖାଇନଥିବେ। ଜୟ ଜଗନ୍ନାଥ। ମୋ ନାଁ ମିଲି ମିଶ୍ର, ମୁଁ ଓଡ଼ିଶାର ସୋନପୁର ଡିଷ୍ଟ୍ରିକ୍ଟରେ ରହେ। ଆଜି ଆମେ ଦେଖିବା ଚଣା ମସଲା ବା ରାଗ ଚଣା ଆପଣମାନେ କେମିତି ତିଆରି କରିବେ। ତ ପ୍ରଥମେ ନେଇଗଲି ଗୋଟେ ପ୍ରେସର୍ କୁକର୍। ରାତିରୁ ବତୁରେଇକି ରଖିଥିଲି ଚଣା। ତ ଏବେ ଦେଖନ୍ତୁ, 7-8 ଘଣ୍ଟା ବତୁରେଇ ଯାଇଛି ଚଣା। ଆଉ ଆଳୁକୁ ଏଇଭଳିଆ ସାଇଜ୍ରେ କାଟିଦେଲି। ପ୍ରେସର୍ କୁକର୍ରେ ପାଣି ଟିକେ ଦେଇଦେଲି, ତାପରେ ଅଳ୍ପ ଟିକେ ହଳଦୀ ଦେଲି ଆଉ ସିଝିବା ମୁତାବକ, ମାନେ ପରିମାଣ ମୁତାବକ ଲୁଣ ଦେଇଦେଲି। ଏବେ କ'ଣ କରିବା? ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇଦେବା, ସେଇଟା ସିଝିବା ପାଇଁ ଛାଡ଼ିଦେବା। ଏଇପଟେ ଆମେ ବସେଇଲେ ତାୱା, ଫ୍ରାଏ ପ୍ୟାନ୍। ସେଥିରେ ତେଲ, ସୋରିଷ, ଜିରା, ତାପରେ ଟିକେ ରସୁଣ, ଅଦା ଦେଇକି ୟାକୁ ଟିକେ ଏମିତି ଗୋଳେଇବା। ତାପରେ କଟା ପିଆଜ, ଦେଖନ୍ତୁ, ମୁଁ ଛୋଟ ସାଇଜ୍ର ପିଆଜଟା 5-6ଟା ପିଆଜ ମୁଁ କାଟିଛି। ଆପଣ ପରିମାଣ ହିସାବରେ ନେବେ। ମୁଁ ଯେଉଁ ଚଣା ମସଲା କରୁଛି, ଏଇଟା 3 ଜଣଙ୍କ ପାଇଁ। ଆପଣ କେତେ ଲୋକଙ୍କ ପାଇଁ କରୁଛନ୍ତି, ପରିମାଣ ସେଇ ହିସାବରେ ନେବେ। ପିଆଜକୁ ଏମିତି ଭାଜିବେ, ପୁରା ପରଫେକ୍ଟ ଭାବରେ ହେବ। ଦେଖନ୍ତୁ, ତାପରେ କଟା ଟମାଟୋ ପକାଇବେ। ଦେଖନ୍ତୁ କେମିତି ମୁଁ କଟା ଟମାଟୋ ପକାଇଦେଲି। ତାକୁ ମଧ୍ୟ ଆମେ ଏମିତି ଟିକେ ଭାଜିବା। ଟିକେ ଏମିତି ଭାଜୁଥିବେ, ନହେଲେ ତଳି ଲାଗିଯିବ। ତାପରେ ଆମେ ସିଝିବା ପାଇଁ, ଏ ସିଝିବ ବୋଲି ଅଳ୍ପ ଟିକେ ଲୁଣ ପକାଇଦେବା। ତାପରେ ଦେଖନ୍ତୁ, ହଳଦୀ ଦେବା। ଦେଖନ୍ତୁ, ମୁଁ ପାଣି ଟିକେ ମଝିରେ ଦେଇଦେଲି। ଏଇଟା ଯେଉଁ ଦେଖୁଛନ୍ତି, ପାଣି ଦେଇଛି, ତେଲ ନୁହଁ। ତାପରେ ଦେବା ଟିକେ ଗରମ ମସଲା। ମିଟ୍ ମସଲା ମୁଁ ୟୁଜ୍ କରୁଛି ୟା ପାଇଁ। ମିଟ୍ ମସଲାର ଫ୍ଲେଭର୍ ଭଲ ଆସେ, ସେଇଥିପାଇଁ। ଅଳ୍ପ ଟିକେ କଲର୍ ଗୁଣ୍ଡ, ଦେଖିବା ପାଇଁ ସୁନ୍ଦର ଦେଖାଯିବ। ଆପଣ କଲର୍ ଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାକୁ ଆଉ ଟିକେ ଏମିତି ଭାଜିବା ପୁଣି। ତାପରେ ଦେବା ତୀଖାଲାଲ ମିର୍ଚ ପାଉଡ଼ର। ଯଦି ମରିଚ ଖାଇପାରନ୍ତି ଦେବେ, ଯଦି ଛୋଟ ପିଲା ଅଛନ୍ତି ସ୍କିପ୍ ମଧ୍ୟ କରିପାରିବେ। ତ ତାକୁ ଆଉ ଟିକେ ଏମିତି ପୁଣି ଭାଜିବା। ଦେଖନ୍ତୁ ମୁଁ କେମିତି ଭାବରେ ଭାଜୁଛି। ତାପରେ ଯେଉଁ ଆମର ଆଳୁ ଚଣା ସିଝେଇବା ପାଇଁ ରଖିଥିଲେ, ସେଇଟା ଏବେ ପୁରା ସିଝିଗଲାଣି। ଚଣାକୁ ଏଭଳି ଭାବରେ ସିଝେଇବେ ଯେମିତି ସେଇଟା ସିଝିଥିବ କିନ୍ତୁ ବିଳି ଯାଉନଥିବ, ବୁଝିଲେ? ମେନ୍ ଜିନିଷଟା ହେଉଛି ଏଇଠି ଏଇଆ କି ଚଣାଟା ଗୋଟା ଗୋଟା ଥିବ କିନ୍ତୁ ସିଝିଥିବ। ତାହେଲେ ସେଇଟା ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯିବ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ଆସିବ। ନିଶ୍ଚିତ ଭାବରେ ଗୋଟେ ଥର ଘରେ ଟ୍ରାଏଲ୍ କରନ୍ତୁ। ଦେଖନ୍ତୁ ମୁଁ ଏମିତି କେମିତି କଷୁଛି। ୟାକୁ ଲଗାତାର କଷି ଚାଲିବେ, ନହେଲେ ତାୱାରେ ଲାଗିଯିବ, ଲାଗିଗଲେ ପୋଡ଼ିଯିବ। ତ ତାକୁ ଏମିତି ଲଗାତାର ଗୋଳେଇ ଚାଲିବେ। ଏଇଟା ପଖାଳ ଭାତ ସହିତ ପୁରା ଜମିବ। ନିଶ୍ଚିତ ଭାବରେ ଗୋଟେ ଥର ଟ୍ରାଏଲ୍ କରନ୍ତୁ। ତ ଦେଖନ୍ତୁ, ଏଇଟା ପୁରା ଫାଇନାଲ୍ ହେଇ ଆସିଲାଣି ଆମର। ଆପଣମାନେ ୟାକୁ ଫାଇନାଲ୍ ଲୁକ୍ ମଧ୍ୟ କହିପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଆଜ ପୁରା ପରଫେକ୍ଟ ଭାବରେ ଭାଜି ହେଇଛି, ଆଳୁ ଚଣା ପରଫେକ୍ଟ ଭାବରେ ସିଝିଛି। ପୁରା ପରିମାଣ ମୁତାବକ ଲୁଣ, ମସଲା, ହଳଦୀ, ମରିଚ ଗୁଣ୍ଡ ସବୁ ପଡ଼ିଛି। ତ ଆପଣମାନେ ବିଶ୍ୱାସ ନ କଲେ ବି ସତ, ଏଇଟା ମାନେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ୟାକୁ ଆପଣମାନେ ମୁଢ଼ି ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ତ ରେଡ଼ି ହେଇଗଲା ଚଣା ମସଲା। ସର୍ଭ କରିବା ଗରମ ଗରମ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।